ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଫେବୃଆରୀ 2025 ମସିହା ଠାରୁ 28 ଫେବୃଆରୀ 2025 ମସିହା, ୟାନି ସନ 2025 ମସିହାର ଫେବୃଆରୀ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମିଥୁନ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମିଥୁନ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ବିଲକୁଲ ନାହିଁ, ତାହେଲେ ନାମ ରାଶି ହେଉଛି ମିଥୁନ ରାଶି। ନିଶ୍ଚିତ ରୂପରେ ଏ ମାସଟି ସାବଧାନ ରହିବା। କ'ଣ ସାବଧାନ ରହିବା, କ'ଣ କରିବା, କ'ଣ କଲେ ବେଟର ହବ, ତାହେଲେ ଆଜି ଆମେ ଜାଣିବା। ପ୍ରଥମତଃ ଏ ମାସରେ ଶୁଭ ଅର୍ଥ ଲାଭ ଅଛି। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତ ଦେଖାଦେବ ବା କୌଣସି କାର୍ଯ୍ୟ କରିବାକୁ ଆପଣ ଚାହୁଁଥିଲେ, ପ୍ଲାନ୍ କରୁଥିଲେ, ଆଗ ପଛ ହେଉଥିଲେ, ତା ନିଶ୍ଚିତ ରୂପରେ ସଫଳତା ହେବାକୁ ଯାଉଛି। ପରିବାର କୁଟୁମ୍ବକୁ ନେଇ ଆନନ୍ଦିତ ହେବେ। ପରିବାର କୁଟୁମ୍ବରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେବେ, ଅନ୍ୟଥା ନିଜର ଭାଇ ଭଉଣୀ ମିତ୍ର ସହୋଦରଙ୍କର ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଏକ ଅନ୍ୟ ଜଣଙ୍କ ଭିତରେ ଆନ୍ତରିକତା ବୃଦ୍ଧି ପାଇବ, ଆନ୍ତରିକତା ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆମେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିବା, ସମୟ ପ୍ରତି ଧ୍ୟାନ ଦେବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମାନିବା, ତାଙ୍କ କଥାକୁ ମାନିବା ଏବଂ ନମ୍ରତା ରହିବା, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଏହା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳେଇବା ନିମନ୍ତେ ସାବଧାନ ରୁହନ୍ତୁ, କ୍ରୋଧୀ ହେବା ଉଚିତ ନୁହେଁ। ଆବସେଣ୍ଟ ମାଇଣ୍ଡରେ କୌଣସି ଗାଡ଼ି ଘୋଡ଼ା ଚଲେଇବା ଉଚିତ ନୁହେଁ। ଆଜିକାଲି କାନରେ ଇୟରଫୋନ୍ ଲଗେଇ ଲଙ୍ଗ ଟୁର୍ ଯେଉଁ କରୁଛନ୍ତି, ବହୁତ ଦୁଃଖ ସମସ୍ୟା ପାଉଛନ୍ତି, ଟିକେ ସାବଧାନ ଏବଂ ବାଣୀକୁ ନିୟନ୍ତ୍ରଣ ରଖିବା, ଜିଦ୍ଦି କରିବା ଉଚିତ ନୁହେଁ। ଅସନ୍ତୁଷ୍ଟତା ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ ନିଃସନ୍ଦେହ। ଆପଣ କୌଣସି ତୀର୍ଥବ୍ରତ କରିବେ, ଦୂରଯାତ୍ରା କରିବେ, ଭ୍ରମଣ ମଧ୍ୟ କରିବେ, କାର୍ଯ୍ୟରେ ସଫଳତା ଦେଖାଦେବ ନିଶ୍ଚିତ। ନୂତନ କର୍ମକ୍ଷେତ୍ର ଜଏନିଂ କରିବେ ବା ନୂତନ କର୍ମକ୍ଷେତ୍ର ପ୍ରାପ୍ତି ହେବ ବା ପୁରାତନ କର୍ମକ୍ଷେତ୍ରରେ ଆଗମନ ଦେଖାଦେବ। କିଛି ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିପାରିବେ। କିଛି ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବିଦେଶ ଯାତ୍ରା ମଧ୍ୟ ଦେଖାଦେବ, ବିଦେଶରେ ସଫଳତା ମଧ୍ୟ ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ନିଜର କର୍ମ ଏବଂ କର୍ତ୍ତବ୍ୟ କୌଣସି ଅବହେଳା ରଖିବା ଉଚିତ ନୁହେଁ। କୌଣସି ବିଷାକ୍ତ ଜିନିଷ ଠାରୁ ଦୂରରେ ରହିବା, ଯେମିତି ସର୍ପ, ଶ୍ୱାନ, ଏମାନଙ୍କ ଠାରୁ ଯେତେ ଦୂରରେ ରହିବା, ସାବଧାନ। ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ବା କଳହ କରିବା ଉଚିତ ନୁହେଁ, ଘାତ ପ୍ରତିଘାତ ଲାଗିପାରେ। ସମ୍ମାନ ଦେବା, ତା ନିଶ୍ଚିତ ରୂପରେ ସମ୍ମାନ ପ୍ରାପ୍ତି ହେବ। ଚଳଚ୍ଚିତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଲାଭବାନ ହେବେ। ସ୍ପୋର୍ଟସ ଲାଇନରେ ଯଥେଷ୍ଟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା? ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରିବା। ସୋମବାର, ଗୁରୁବାର, ଶନିବାର ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରିବା। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।